ନମସ୍କାର ଭିଉଅର୍ସ, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଉଅର୍ସ, ସବୁବେଳେ ଯିଏ ସୋସିଆଲ ମିଡ଼ିଆରେ କିଛି ନୂଆ କରି ଦେଖାଇଥାଏ, ସିଏ ହିଁ ଚର୍ଚ୍ଚାର ବିଷୟ ପାଲଟିଥାଏ। ତ ଭ୍ଲଗିଂର ସେଇ ନୂଆ ଚିନ୍ତାଧାରାକୁ ନେଇ ଆଗେଇ ଯାଇଥିଲେ ୟୁଟ୍ୟୁବର ମୁଁ ଟ୍ରାଭେଲର ଔରଫ ଲବ ହାଁସଦା। ତେଣୁ ଆଜି ଭାରତ ଏବଂ ଓଡ଼ିଶା ଗର୍ବ କରୁଛି ୟୁଟ୍ୟୁବର ଲବ ହାଁସଦାଙ୍କ ପାଇଁ। ଭ୍ଲଗିଂରେ କିଛି ନୂଆ କରି ଦେଖାଇବାକୁ ଯାଇ ସେ ଆଜି ପହଞ୍ଚିଛନ୍ତି ଓଡ଼ିଶାରୁ ଯାଇ ବିଭିନ୍ନ ପ୍ରକାର ଦେଶରେ। ଆଜିକାଲି ଭ୍ଲଗିଂରେ କିଏ ନିଜର ସ୍ତ୍ରୀ, ପିଲା ଛୁଆଙ୍କ ସହିତ ଭ୍ଲଗିଂ କରୁଛି ତ କିଏ ନିଜର ଗାର୍ଲଫ୍ରେଣ୍ଡ ସହିତ ଭ୍ଲଗିଂ କରୁଛି ଓ କିଏ ନିଜର ଲାଇଫ ଷ୍ଟାଇଲକୁ ଦେଖାଇ ଭ୍ଲଗିଂ କରୁଛି। କିନ୍ତୁ ଏକ ନିଆରା ଢଙ୍ଗରେ ଭ୍ଲଗିଂ କରି ଆଜି ଭାଇରାଲ ହେଇଛନ୍ତି ୟୁଟ୍ୟୁବର ମୁଁ ଟ୍ରାଭେଲର ଔରଫ ଲବ ହାଁସ। ଏବେ ଆମ ଭାରତ ଏବଂ ଓଡ଼ିଶା ତାଙ୍କ ପାଇଁ କରୁଛି ଗର୍ବ, କାରଣ ସେ ଥିଲେ ଜଣେ ଗରିବ ହରି ଘରର ପିଲା, କମ୍ ପାଠ ପଢ଼ିଥିଲେ, ଇଂଲିଶ ତାଙ୍କୁ ସଠିକ ଭାବରେ ଜଣା ନଥିଲା। କିନ୍ତୁ ସେ ଆଜି ବିଦେଶକୁ ଯାଇ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକମାନଙ୍କ ସହିତ ମିଶି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏବେ କିଛି ଦିନ ତଳେ ସେ ବିଦେଶରୁ ଆସି କହିଥିଲେ ତାଙ୍କ ଜୀବନର ସଂଘର୍ଷ କାହାଣୀ ଏବଂ ବିଦେଶରେ ସେ କେମିତି ବିତାଉଥିଲେ, ସେ ବିଷୟରେ ସେ ମିଡ଼ିଆ ଆଗରେ କହିଥିଲେ। ଭ୍ଲଗିଂ କରୁ କରୁ ସେ ଭାବିନଥିଲେ ଯେ ସେ ଆଜି ଜଣେ ଏତେ ବଡ଼ ସଫଳ ୟୁଟ୍ୟୁବର ହେଇପାରିବେ ଏବଂ ଦେଶବାସୀ ତାଙ୍କୁ ଚିହ୍ନିବେ। ତ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଇଁ କରିଛନ୍ତି ଗର୍ବ, କାରଣ ସେ ବିଦେଶକୁ ଯାଇ ପରିଚିତ କରାଇଛନ୍ତି ଆମ ରାଜ୍ୟର ନାମ ଓଡ଼ିଶାକୁ। ଓଡ଼ିଶାର ଚାଲିଚଳନ ଏବଂ ଓଡ଼ିଶାର ପର୍ବପର୍ବାଣୀ ଏବଂ ଓଡ଼ିଶାର ଭାଷା ସମ୍ପର୍କରେ ସେଠାରେ ଯାଇ କହିଛନ୍ତି ଏବଂ ସେଠାରେ ଓଡ଼ିଶାର ଗୀତକୁ ମଧ୍ୟ ରିପ୍ରେଜେଣ୍ଟ କରି ପିଲାଙ୍କୁ ଖୁସିରେ ନଚାଉଛନ୍ତି। ଓଡ଼ିଆ ଫିଲ୍ମର ଗୀତରେ ନଚାଉଥିବାରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଷ୍ଟାର ମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ ପ୍ରତ୍ୟେକ କଥାରେ ଆମ ବଡ଼ ଦିଅ ଜଗନ୍ନାଥଙ୍କର ନାମ ନେଇଛନ୍ତି। ପ୍ରତ୍ୟେକ ଭିଡ଼ିଓରେ ସେ ଜୟ ଜଗନ୍ନାଥ ବୋଲି କହିଛନ୍ତି। ତେଣୁ ଆଜି ଆମେ ଓଡ଼ିଆ ତାଙ୍କ ପାଇଁ ଗର୍ବ ଅନୁଭବ କରିଛୁ। ତ ଲବ ଭାଇ ଏହିପରି ବିଦେଶକୁ ଯାଇ ଆମ ଓଡ଼ିଶାର ନାମ କରୁଛନ୍ତି। ତ ଲବ ଭାଇଙ୍କ ପାଇଁ ସୁନ୍ଦର କମେଣ୍ଟଟିଏ ଲେଖ।